ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ଆମେ କହିବା ବୁଦ୍ଧିମାନ ବ୍ୟକ୍ତି ଏହି ଚାରୋଟି କଥା କୌଣସି ବ୍ୟକ୍ତିଙ୍କ ପାଖରେ କହିନଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ କୌଣସି ବ୍ୟକ୍ତି ଏହି ଚାରୋଟି କଥା ଅନ୍ୟ କାହା ପାଖରେ କହିବା କଥା ନୁହଁ, ନହେଲେ ସେମାନେ ଭବିଷ୍ୟତରେ କୌଣସି ବିପଦରେ କିମ୍ବା ଅସୁବିଧାରେ ପଡ଼ିପାରନ୍ତି। ଚାଣକ୍ୟ ନୀତି ଅନୁସାରେ ବୁଦ୍ଧିମାନ ବ୍ୟକ୍ତି କେବେ ବି ଏହି ଚାରୋଟି କଥା କୌଣସି ବ୍ୟକ୍ତିମାନଙ୍କ ସହିତ ସେୟାର କରିନଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ମାଗଣା ଆଉ ଫ୍ରି। ପ୍ରଥମ କଥା, ନିଜର ଖରାପ ଆର୍ଥିକ ସ୍ଥିତିକୁ ନେଇ ଆମେ ଅନ୍ୟ କାହା ପାଖରେ କହିବା କଥା ନୁହେଁ। କାରଣ ଯଦି ଆମେ ଅନ୍ୟ କାହା ପାଖରେ ନିଜର ଖରାପ ଆର୍ଥିକ ସ୍ଥିତି କିମ୍ବା ଆମ ପାଖରେ ପଇସା ନାହିଁ ବୋଲି କହୁଛନ୍ତି, ହୁଏତ ଯିଏ ଆମର ଅତି ସାଙ୍ଗ ସିଏ ବି ଆମଠୁ ଦୂରେଇ ଯାଇପାରେ। କାରଣ କେହି ବ୍ୟକ୍ତି ଅନ୍ୟକୁ ପଇସା ଦେବାକୁ ଭଲ ପାଇନଥାନ୍ତି। ସେଥିପାଇଁ ଯଦି ଆପଣ ନିଜ ଆର୍ଥିକ ସ୍ଥିତି ଆପଣ ସାଙ୍ଗକୁ କହୁଛନ୍ତି, ତ ଆପଣ ସାଙ୍ଗ ଭାବିବ ୟା ପାଖରେ ବହୁତ ଖରାପ ପରିସ୍ଥିତି, ସେ ମୋତେ ପଇସା ମାଗିପାରେ, ସେ ଆପଣଙ୍କ ସାଙ୍ଗ ହେବା ବି ଛାଡ଼ିଦେବ। ତେଣୁ ନିଜର ଆର୍ଥିକ ସ୍ଥିତିକୁ ନେଇ ଆପଣ କାହା ପାଖରେ କୁହନ୍ତୁ ନାହିଁ। କିମ୍ବା ଯଦି ଆପଣ ଆର୍ଥିକ ସ୍ଥିତି ଭଲ ଯେ ଆପଣ ସାଙ୍ଗ ପାଖରେ କହୁଛନ୍ତି ମୁଁ ଏତେ ପଇସା ରୋଜଗାର କରୁଛି, ମୋ ପାଖରେ ଏତେ ଟଙ୍କା ଅଛି, ସବୁ ବ୍ୟକ୍ତି ଚାହିଁଥାନ୍ତି କିପରି ଆପଣଙ୍କ ପାଖରୁ ପଇସା ନେବେ। ସେଥିପାଇଁ ନିଜର ଆର୍ଥିକ ସ୍ଥିତି ଖରାପ ହେଉ ଭଲ ହେଉ ଅନ୍ୟ କାହା ପାଖରେ କୁହନ୍ତୁ ନାହିଁ। ଆମେ ନିଜର ବିପଦ ଅସୁବିଧା କଥା ଅନ୍ୟ କାହା ପାଖରେ କହୁଛନ୍ତି, ହୁଏତ ଆମକୁ ସେ ସାହାଯ୍ୟ କରିବା ବଦଳରେ ଆମ ଦୁର୍ବଳତା ଜାଣି ଆମକୁ ହଇରାଣ କରିପାରେ। କାରଣ ଆଜିକା ସମୟରେ ବା କଳିଯୁଗରେ କୌଣସି ବ୍ୟକ୍ତିର ଦୁଃଖ ସମୟରେ ଲୋକମାନେ ମଜାକ ଉଠାଇଥାନ୍ତି ଏବଂ ତାକୁ ହଇରାଣ କରିବାକୁ ଆହୁରି ଅଧିକା ଚେଷ୍ଟା ମଧ୍ୟ କରିଥାନ୍ତି। ଯେ ଅତି ନିଜର ବ୍ୟକ୍ତି ଛଡ଼ା କୌଣସି ଅଚିହ୍ନା ବ୍ୟକ୍ତି କିମ୍ବା ଯାହା ଉପରେ ଆପଣ ଭରସା ନାହିଁ, ନିଜର ବିପଦ କିମ୍ବା ଅସୁବିଧା ସମୟର କଥା କୁହନ୍ତୁ ନାହିଁ। ତୃତୀୟ କଥା, ଆମ ସମସ୍ତଙ୍କ ଘରେ କଳି ଝଗଡ଼ା ଲାଗିଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା, ଘରର କଳି ଝଗଡ଼ା। ଯଦି ଆମେ ଯାଇ ନିଜର ଘରର ଝଗଡ଼ା ଅନ୍ୟ ବାହାରେ କହୁଛନ୍ତି ଅନ୍ୟ ଲୋକଙ୍କ ପାଖରେ, ଯାହାଫଳରେ ସେମାନେ ଆମର ମଜାକ ଉଡ଼େଇଥାନ୍ତି ଆଉ ଆମ ଘର ପରିବାର ବିଷୟରେ ସେ ମଧ୍ୟ ଜାଣିପାରିଥାନ୍ତି। ବିଶେଷତଃ ସ୍ତ୍ରୀ ଲୋକମାନେ ନିଜ ଘର କଥା ବାହାରେ ପ୍ରକଟ କରିଦିଅନ୍ତି। ଧ୍ୟାନ ଦିଅନ୍ତୁ, ନିଜର ଘର କଥା ଅନ୍ୟ କାହା ପାଖରେ କୁହନ୍ତୁ ନାହିଁ, ଯାହାଫଳରେ ସେମାନେ ଆପଣଙ୍କ ଦୁର୍ବଳତାର ସାହାଯ୍ୟ ଉଠାଇ ଆପଣଙ୍କୁ ହଇରାଣ କରିପାରନ୍ତି। ଚତୁର୍ଥ କଥା, ଯଦି କୌଣସି ନୀଚ ବ୍ୟକ୍ତି ଆପଣଙ୍କୁ ଅପମାନିତ କରୁଛି, ତାହେଲେ ଆପଣ ସେ କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ଏକଥା ଯାଇ ବାହାର ଲୋକଙ୍କ ପାଖରେ କହୁଛନ୍ତି, ତାହେଲେ ସେ ନୀଚ ବ୍ୟକ୍ତିଙ୍କୁ ଧ୍ୟାନ ଯାଇ ଆପଣଙ୍କ ଉପରେ ଧ୍ୟାନ ଯିବ ଆଉ ସବୁ ଲୋକ ଆପଣଙ୍କ ଉପରେ ମଜାକ ଉଡ଼େଇବେ। କାରଣ ଗୋଟେ ନୀଚ ବ୍ୟକ୍ତି, ଖରାପ ବ୍ୟକ୍ତି ଆପଣଙ୍କୁ କ'ଣ ପାଇଁ ଅପମାନିତ କଲା। ତ ଫ୍ରେଣ୍ଡସ୍, ଏହା ଥିଲା ଚାଣକ୍ୟଙ୍କର ଚାରୋଟି ନୀତି, ଯେଉଁ ବୁଦ୍ଧିମାନ ବ୍ୟକ୍ତିମାନେ ଅନ୍ୟ କାହାକୁ କହିନଥାନ୍ତି। ଆଶା କରୁଛି ଆପଣମାନେ ଯଦି ବୁଦ୍ଧିମାନ ବ୍ୟକ୍ତି ଏହି ଚାରୋଟି କଥା ଜୀବନରେ ଅନ୍ୟ କାହାକୁ କହିବେ ନାହିଁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ଲାଇକ୍ କରି ଆମକୁ ମୋଟିଭେସନ୍ ଦେବେ। ଆପଣ ଗୋଟେ ଲାଇକ୍ରେ ଆମକୁ ବହୁତ କିଛି ମୋଟିଭେସନ୍ ମିଳିଥାଏ ଅନ୍ୟ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ଏନର୍ଜି।